ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଡ଼କୁ। ଫ୍ରେଣ୍ଡ, ଆଜି ଆପଣ ଏ ଭିଡ଼ିଓରେ ଜାଣିବେ ଡ୍ରଇଂକୁ କେମିତି ପଢ଼ାଯାଏ ସହଜରେ ଓ ସରଳ ଭାଷାରେ। ତ ଆଜି ଆପଣ ଜାଣିପାରିବେ କେଉଁ ବି ଡ୍ରଇଂକୁ କେମିତି ପଢ଼ାଯାଏ। ଦେଖନ୍ତୁ, ବିଲ୍ଡିଂ କନଷ୍ଟ୍ରକ୍ସନର ଯେଉଁ ଆର୍କିଟେକ୍ଟ ଡିଜାଇନର ଯେଉଁ ଡ୍ରଇଂ ବନେଇଛନ୍ତି, ତାକୁ ପାଞ୍ଚଟା ପାର୍ଟରେ ଡିଭାଇଡେଡ଼ କରାଯାଇଛି। ଗୋଟେ ହେଲା ଲେଆଉଟ୍ ଡ୍ରଇଂ, ଆଉ ଗୋଟେ ହେଲା ସଟରିଂ ଡ୍ରଇଂ, ଆଉ ଗୋଟେ ହେଲା ରଡ଼୍ ଡିଜାଇନ୍ ଡ୍ରଇଂ, ଆଉ ଗୋଟେ ହେଲା ଇଲେକ୍ଟ୍ରିକ୍ ଡ୍ରଇଂ, ତ ଲାଷ୍ଟ ହେଲା ଇଟା ଯୋଡ଼େଇ ଡ୍ରଇଂ। ତ ଏସବୁର କଣ୍ଟ୍ରାକ୍ଟର ବି ଅଲଗା ଅଲଗା ଥାଆନ୍ତି। ତ ମୋ ହାତରେ ଗୋଟେ ରଡ଼୍ ଡିଜାଇନର ଡ୍ରଇଂ ଅଛି ଫାଷ୍ଟ ଫ୍ଲୋର୍ର। ଏଥିରୁ ଆମେ ଶିଖିବା ଡ୍ରଇଂକୁ କେମିତି ପଢ଼ାଯାଏ। ତ ଭିଡ଼ିଓ ଷ୍ଟାର୍ଟ କରିବା ତା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫାଷ୍ଟରେ ଦେଖିବା ବିଲ୍ଡିଂ କେଉଁ ପୋଜିସନରେ ଅଛି, ଆମେ ଡ୍ରଇଂକୁ ସେ ପୋଜିସନରେ ରଖିବା। ତ ବିଲ୍ଡିଂଟା ଏଇ ପୋଜିସନରେ ଅଛି, ତ ଏହିପରି ଆମେ ରଖିଦେଲେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦେଖିଦେବେ, ସେଇ ପୋଜିସନରେ ରଖିଦେବେ। ତ ଫାଷ୍ଟରେ ଦେଖନ୍ତୁ, ଏଇଟା ହେଲା ମେନ୍ ଡ୍ରଇଂ, ଯାହାକୁ ବିମ୍ ସେକ୍ସନ୍ କୁହାଯାଏ। ତ ଏଇଠି ଦେଖନ୍ତୁ, କଲମର ଲୋକେସନ୍ ସବୁ ଦେଖାଯାଉଛି। ଏଗୁଡ଼ା ସବୁ ହେଉଛି କଲମ। ତ ଏଗୁଡ଼ା ସବୁ କଲମର ଲୋକେସନ୍ ଏପରି ଦେଖାଯାଉଛି, ଠିକ୍ ଅଛି। ବିମ୍ର ଲୋକେସନ୍ ବି ଦେଖାଯାଉଛି। ତ ଆପଣ ଏ ଭିତରେ ଖୋଜିବେ କେଉଁ ବିମ୍କୁ ଆଗ ପକାଇବେ, ମେନ୍ ବିମ୍କୁ ଆଗ ପକାଇବେ। ତ ଯେଉଁଟା କଲମ ଟୁ କଲମ କନେକ୍ଟ ହେଇଥିବ, ସେ ହେଲା ମେନ୍ ବିମ୍, ସେଇଟାକୁ ଆଗ ପକାଇବେ। ଦେଖିବେ କେଉଁ ବିମ୍ଟା ଆଗ ପକାଇବେ। ଚାଲନ୍ତୁ, ଏଥିରୁ ଆମେ ଗୋଟେ ଦେଖିଦେବା। ଏଇଟା ହେଉଛି ଦେଖନ୍ତୁ ବିମ୍ 13A, size ଅଛି 12 ଇଞ୍ଚ ବାଇ 24 ଇଞ୍ଚ, ଠିକ୍ ଅଛି। ବିମ୍ ସାଇଜ୍ ହେଲା 12 ଇଞ୍ଚ ବାଇ 24 ଇଞ୍ଚ। ତ ବିମ୍ ସାଇଜ୍ ଯଦି 12 ଇଞ୍ଚରୁ 24 ଇଞ୍ଚ ଦେଖିଛି, ତାହେଲେ ଏଇଟା ହେଉଛି ଢଳେଇ ସାଇଜ୍। ତାହେଲେ ରିଙ୍ଗଟା ଆମର କେତେ ହେବ? ରିଙ୍ଗଟା ହେବ ଆମର 9 ଇଞ୍ଚ ବାଇ 21 ଇଞ୍ଚ। ତ ବିମ୍ 13 ଏରେ ଦେଖିଦେବା ରଡ଼୍ ଡିଜାଇନ୍ କେମିତି ଦେଇଛି। ଦେଖନ୍ତୁ, ଆ ଭିତରେ ଆପଣଙ୍କୁ ଖୋଜିବାକୁ ପଡ଼ିବ ବିମ୍ 13 ଏ କେଉଁଠି ଅଛି। ଏଇଠି ଫାଷ୍ଟ ତଳେ ଦେଖିଦେବେ, ଦେଖନ୍ତୁ ଫାଷ୍ଟ ଫ୍ଲୋର୍ର ସ୍ଲାବ୍, ଏଇଟା ବିମ୍ ନମ୍ବର 11ରୁ 20 ପର୍ଯ୍ୟନ୍ତ ଦେଇଛି, ଠିକ୍ ଅଛି। ଏଇଟା ଦେଖନ୍ତୁ, ପୁରା ତଳେ ଅଛି ଆମର ବିମ୍ 13 ଏ, ଠିକ୍ ଅଛି। ଦେଖିଦେବା ରଡ଼୍ କ'ଣ ଅଛି। ତ ଫାଷ୍ଟରେ ଆପଣ ଏଇଟା ଦେଖିଦେବେ କେତେଟା କଲମ ଅଛି। ଦେଖନ୍ତୁ, ଏଇଟା ଅଛି ଆମର 1, 2, 3। ଏଇଠି ହେଉଛି ୱାଲ୍ ଉପରେ ରେଷ୍ଟ କରୁଛି, ରିଟର୍ନ ୱାଲ୍ଟା। ଠିକ୍ ସେମିତି ଏଇଟା ଦେଖିଦେବେ, ଦେଖନ୍ତୁ 1, 2, ଏଇଟା 3। ଏଇଟା ହେଉଛି ୱାଲ୍ଟା, ୱାଲ୍ ଉପରେ ରେଷ୍ଟ କରୁଛି। ଏଇ ୱାଲ୍ ଟୁ ଏଇ କଲମ ପର୍ଯ୍ୟନ୍ତ, ଏ ସ୍ପାନ୍ଟା ହେଉଛି ଦେଖନ୍ତୁ 9 ଇଞ୍ଚ ବାଇ 24 ଇଞ୍ଚ। ଏଇଠି ତାର ରଡ଼୍ ଲେଖିଛି 2ଟା 20 mm ପ୍ଲସ୍ 3ଟା ଏକ୍ସଟ୍ରା ଟପ୍, ଟୋଟାଲ୍ 5ଟା ଏଇଠି ଆସିବ ଏ ଜାଗାରେ, ଏକ୍ସଟ୍ରା ଟପ୍ ମିଶାଇ 3ଟା। ତାପରେ ଦେଖନ୍ତୁ, ଏ ଦେଇଛି 2ଟା 20 mm, 20 mm 2ଟା ଥ୍ରୋ ପଳେଇବ ଟପ୍ରେ। ତାପରେ ଦେଖିଛି ପ୍ଲସ୍ 3ଟା 25 mm ଏକ୍ସଟ୍ରା। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ତିନିଟା ଯେଉଁ ପ୍ଲସ୍ 3ଟା ଯେଉଁ 25 mm ଲେଖିଛି, ଏଠି ତୀର ଚିହ୍ନ ଦେଇଛି। ଏଇ କଲମରେ ବି 3ଟା 25 mm ଲାଗିବ, ଆଉ ଏଇ କଲମରେ ବି 3ଟା 25 ଲାଗିବ। ସେଥିପାଇଁ ଦୁଇ ପଟୁ ତୀର ଚିହ୍ନ ଦେଇ ଗୋଟେ ଜାଗାରେ 3ଟା ଲେଖିଦେଇଛି ଆପଣ। ତାମାନେ ଏଇଠି 6ଟା ଲାଗିବ, 2ଟା କଲମରେ 3ଟା 3ଟା 6ଟା। ତାପରେ ଉପରେ ଦେଖନ୍ତୁ, ଏ span to span, centre to span centre କେତେ ଡିଷ୍ଟାନ୍ସ ଲେଖିଦେଇଛି, 17 ଫୁଟ 1 ଇଞ୍ଚ। ଏଇଠି ଫୁଟରେ ଲେଖିଛି, ତ ଆପଣ ଫୁଟରେ ହିଁ ବୁଝନ୍ତୁ। 17 ଫୁଟ 1 ଇଞ୍ଚ ଲେଖିଛି। ଏଇ କଲମ ସେଣ୍ଟରରୁ ଆଉ ଏଇ କଲମ ସେଣ୍ଟର ପର୍ଯ୍ୟନ୍ତ ଲେଖିଛି ଦେଖନ୍ତୁ 24 ଫୁଟ 1.5 ଇଞ୍ଚ, 1 ଇଞ୍ଚ ହାଫ୍। ଆଉ ଲାଷ୍ଟରେ ଏଇ ଛୋଟିଆ ସ୍ପାନ୍ଟା 7 ଫୁଟ 10 ଇଞ୍ଚ ହାଫ୍ ଅଛି, ଠିକ୍ ଅଛି। ସ୍ପାନ୍ ବି ଏଠି ଲେଖିଦେଇଛି। ତ ଏଠି ସ୍ପାନ୍ଟା ଯେଉଁ 17 ଫୁଟ 1 ଇଞ୍ଚ ଲେଖିଲା, ଆପଣଙ୍କୁ ବହୁତ ସହଜ ହେଇଯିବ L/3 top ଭାଗ କରିବା ପାଇଁ, ଠିକ୍ ଅଛି। ଏଇଠୁ ଏ ସେଣ୍ଟରରୁ ଆସିବ L/3 ପର୍ଯ୍ୟନ୍ତ, ଏପଟ ସେଣ୍ଟରରୁ ବି ଆସିବ L/3 ପର୍ଯ୍ୟନ୍ତ ଏକ୍ସଟ୍ରା ଟପ୍ଟା। ତ ଟପ୍ର ଏକ୍ସଟ୍ରା ଟପ୍ ସବୁବେଳେ L/3ରେ ହିଁ ଆସିଥାଏ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ହେଲା ବିମ୍ର ଏଣ୍ଡ। ତ ଏଇଠି ଆଗକୁ ବାହାରି ପାରିବନି ରଡ଼୍, ଏଇଠି ଆଡ଼େ ଛୋଟ ଏକ୍ସଟ୍ରା ଟପ୍ ଆସିଛି। ଆଉ ଏଇଠି ଯେଉଁ କଲମ ରହିଲା, ଏ କଲମରେ ଯେଉଁ ଏକ୍ସଟ୍ରା ଟପ୍ଟା ଯିବ ଦୁଇ ପଟକୁ କଭର୍ କରିବ, ଦୁଇ ପଟକୁ ଏପଟ ଅଧେ ସେପଟ ଅଧେ କଭର୍ କରିବ, ଯେତିକି L/3 ପର୍ଯ୍ୟନ୍ତ, ଠିକ୍ ଅଛି। ତ ଟପ୍ ଲାଇନ୍ଟା ଆମର ସରିଗଲା, କ୍ଲିଅର୍ ବୁଝିପାରିଲେ। ତାପରେ ଦେଖିବା ବଟମ୍ ଲାଇନ୍। ବଟମ୍ରେ ଦେଇଛି ଦେଖନ୍ତୁ 20 3ଟା ପ୍ଲସ୍ 20 2ଟା ଏକ୍ସଟ୍ରା ଟପ୍। ତାପରେ ଏଇଟା ଦେଇଛି 20 3ଟା ପ୍ଲସ୍ 20 3ଟା ଏକ୍ସଟ୍ରା ଟପ୍। ଲାଷ୍ଟରେ ଏଇଟା ତ ଅଲଗା କରିଛି, 16 mm 3ଟା ଦେଇଛି। ଏଇଟା ଦେଖନ୍ତୁ, 3ଟା ଯେଉଁ 20 mm ଲେଖିଲା, ଏଇଟା ହେଉଛି ଥ୍ରୋ, ଠିକ୍ ଅଛି। ଏଇଠି ବି ଯେଉଁ 3ଟା 20 mm ଲେଖିଛି, ଏଇଟା ହେଉଛି ପୁରା ଥ୍ରୋ 3ଟା 20 mm। ଆଉ 2ଟା ଯେଉଁ ଏକ୍ସଟ୍ରା ଲେଖିଛି, ସେଇଟା ହେଲା ଏକ୍ସଟ୍ରା ବଟମ୍। ଏଠି ଦେଖନ୍ତୁ ଦେଖାଇ ଦେଇଛି ସେଇଠି 12 ଫୁଟ 6 ଇଞ୍ଚରେ 2ଟା ଏକ୍ସଟ୍ରା। ଏତେ ସହଜରେ ଦେଇଦେଇଛନ୍ତି, ଆପଣଙ୍କୁ ଆଉ ଭାଗ ବି କରିବାକୁ ପଡ଼ିବନି, କାହିଁକିନା ଏକ୍ସଟ୍ରା ବଟମ୍ ତ ସବୁବେଳେ L/6ରେ ଦିଆଯାଏ। ଆପଣଙ୍କୁ ଭାଗ କରିବାକୁ ପଡ଼ିଥାନ୍ତା L/6ରେ କେତେ ଆସୁଛି। ତ ଏଇଠି ସିଏ ଲେଖିଦେଇଛି ଡାଇରେକ୍ଟ। ତ ଏଇଠି ବି ସେମିତି, ଏଇ ଯେଉଁ 3ଟା ଲେଖିଲା 20 mm ଫାଷ୍ଟରେ, ଏଇଟା ହେଲା ମେନ୍ ବାର।
ପ୍ଲସ୍ ଯେଉଁ ତିନିଟା 20 ଏକ୍ସଟ୍ରା ଲେଖିଛି, ସେଇଟା ହେଉଛି ଏକ୍ସଟ୍ରା ବଟମ୍। ଏଇଟା ଦେଖନ୍ତୁ, 17 ଫୁଟ 6 ଇଞ୍ଚ ଲେଖିଛି। ଠିକ୍ ଅଛି, ଏଇଟା 17 ଫୁଟ, ବଡ଼ ସ୍ପାନ୍ଟା 17 ଫୁଟ 6 ଇଞ୍ଚ। ତାପରେ ଲାଷ୍ଟରେ ଏପଟେ ଦେଖିବା। ଏପଟେ ମେନ୍ ବାର ହିଁ କେବଳ ତିନିଟା 16 mm, ଏକ୍ସଟ୍ରା ଟପ୍ କିଛି ନାହିଁ, ଏକ୍ସଟ୍ରା ବଟମ୍ କିଛି ବି ନାହିଁ। ତ ଟପ୍ ବଟମ୍ କ୍ଲିୟର୍ ହେଇଗଲା। ତାପରେ ଦେଖିବା ରିଙ୍ଗ ସ୍ପେସିଂ। ଦେଖନ୍ତୁ, ଏ ରିଙ୍ଗ ସ୍ପେସିଂ ଲେଖିଛି 8 mm 6 inch spacing L by ଫୋର୍ରେ, ମାନେ କଲମ ସେଣ୍ଟରରୁ L/4 ପର୍ଯ୍ୟନ୍ତ 6 ଇଞ୍ଚ ସ୍ପେସିଂ। ଏପଟେ ସେମିତି, ଏପଟ କଲମରୁ 8 mm 6 ଇଞ୍ଚ ସ୍ପେସିଂ। ଆଉ ମିଡ଼ିଲ୍ ପର୍ସନ୍ରେ ଯାହା ବି ରହିଲା, 8 mm 8 ଇଞ୍ଚ ସ୍ପେସିଂ ଦେଇଛି। ତାପରେ ମିଡ଼ିଲ୍ ସ୍ପାନ୍ଟା ଦେଖନ୍ତୁ। ଏଇଟା ମିଡ଼ିଲ୍ ସ୍ପାନ୍ଟା ଏଠି ଦେଖେଇଛି। L by four ଯଦି ରିଙ୍ଗ ସ୍ପେସିଂ ହେଲେ କେମିତି ଜାଣିବେ? ଦେଖନ୍ତୁ, ଏଇଟା ହେଲା 24 ଫୁଟ ଲେଖିଛି, ସେଣ୍ଟର ଟୁ ସେଣ୍ଟର 24 ଫୁଟ। ଠିକ୍ ଅଛି। L/4 କଲେ କେତେ ହେବ? L/4 କଲେ 6 ଫୁଟ ହେବ, କାହିଁକିନା ଛଅ ଚଉକୁ 24। ତ ଏଇଠି 6 ଫୁଟ ପର୍ଯ୍ୟନ୍ତ 8 mm 4 ଇଞ୍ଚ ସ୍ପେସିଂ ଆସିବ। ଏଇ କଲମରେ ସେମିତି 6 ଇଞ୍ଚ ସ୍ପେସିଂ ପର୍ଯ୍ୟନ୍ତ 4 ଇଞ୍ଚ ସ୍ପେସିଂ ଆସିବ। ଆଉ ମଝିରେ ଯାହା ରହିଲା ମିଡ଼ିଲ୍ ପୋର୍ସନଟା, 6 ଇଞ୍ଚ ସ୍ପେସିଂ ଆସିବ ମିଡ଼ିଲ୍ଟା। ଠିକ୍ ଅଛି। ତ ଏ ବିମ୍ଟା ତ କ୍ଲିୟର୍ ହେଇଗଲା। ତାପରେ ଆମେ ଆଉ ଗୋଟେ ବିମ୍ ଦେଖିବା, ଗୋଟେ ଲଙ୍ଗ୍ ବିମ୍ ଦେଖିବା, ଯେଉଁଥିରେ ଅଧିକା କଲମ ଥାଏ। ଲଙ୍ଗ୍ ବିମ୍ ଦେଖିବା ଯଦି କେଉଁଟା ଦେଖିବା? ଦେଖନ୍ତୁ, କରିଡୋର ସବୁଥିରୁ ଅଧିକା କଲମ ଅଛି। କରିଡୋର ବିମ୍ ଗୋଟେ ଦେଖିଦେବା। ଏଠି କରିଡୋର ବିମ୍ ସାଇଜ୍ ଅଛି। ଏଠି କରିଡୋର ବିମ୍ ସାଇଜ୍ ଅଛି, ଦେଖନ୍ତୁ, ଏଠି ବି 58। ଠିକ୍ ଅଛି, 9 ଇଞ୍ଚ ବାଇ 20 ଇଞ୍ଚର। ଏଇଟା ଆମେ ଦେଖିବା। ତ ଏଥିରେ ଆମେ ଖୋଜିବା। ଦେଖନ୍ତୁ, ଏଠି ଫାର୍ଷ୍ଟ ଫ୍ଲୋର୍ର ବିମ୍ ନମ୍ବର 71 ଟୁ 81 ପର୍ଯ୍ୟନ୍ତ ଅଛି। ତାପରେ ଆମେ ପଲଟେଇ ଦେବା, ଆରପଟେ କ'ଣ ଥିବ। ଏଇଟା ଦେଖନ୍ତୁ, ବିମ୍ 55ରୁ 70 ପର୍ଯ୍ୟନ୍ତ ଅଛି। ତାପରେ ଏଥିରେ 58 ପଳେଇ ଆସିବ। ତ ଏଇଠି ଦେଖନ୍ତୁ, ଏଇଟା ଅଛି ଆମର ବିମ୍ 58। ଠିକ୍ ଅଛି, ଦେଖିଲେ ବହୁତ ଲଙ୍ଗ୍ ବିମ୍ଟା। କରିଡୋରର ବହୁତ କଲମ ଅଛି ଲଙ୍ଗ୍। ଏଇଟା ଆମେ ଦେଖିଦେବା କେମିତି ବନ୍ଧା ଯାଇଛି, ଦେଖେଇଛି ରଡ଼ କେମିତି ଦେଖେଇଛି ଡିଜାଇନ୍। ଏଇଥିରେ ଫାଷ୍ଟରେ କଲମ ଗଣି ଦେଇଥିବେ କେତେଟା କଲମ ଅଛି, ସେତିକି କଲମ ଅଛି କି ନାହିଁ। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13ଟା କଲମ ଏଥିରେ ଅଛି। ଏଇଠି ବି ଦେଖନ୍ତୁ, ଗଣିଦେବେ। ଏଇଠି କଲମର ଲୋକେସନ୍ ଏପରି ଦେଖେଇଛି, 1, 2, 3, 4, ପୁଣି 5, 6, 7, 8, 9, 10, 11, 12, 13। ସେଠି 13 ଥିଲା, ଏଠି 13ଟା ଅଛି। ତାମାନେ ଏଇଟା ହିଁ 58 ବିମ୍ ନମ୍ବର, କନଫର୍ମ ହେଇଯିବେ। ତାପରେ ଉପରେ ଦେଖନ୍ତୁ, କଲମର ଡିଷ୍ଟାନ୍ସ ସବୁ ଲେଖିଦେଇଛି, ସ୍ପାନ୍ର ସବୁ ସ୍ପାନ୍ ଯେଉଁ ଲେଖିଦେଇଛି, ସବୁ ଯେଉଁ ସ୍ପାନ୍ର ଯେତିକି ଡିଷ୍ଟାନ୍ସ ସବୁ ଲେଖିଦେଇଛି ଉପରେ। ଦେଖନ୍ତୁ, 19 ଫୁଟ 10 ଇଞ୍ଚ ଅଧେ। ଏ ସ୍ପାନ୍ଟା ଦେଖନ୍ତୁ, ଏଇଟା ଦେଇଛି 15 ଫୁଟ 7 ଇଞ୍ଚ ଅଧେ। ଏଇଟା ସେମିତି 8 ଫୁଟ 9 ଇଞ୍ଚ। ତାପରେ ଦେଖନ୍ତୁ, 13 ଫୁଟ 3 ଇଞ୍ଚ। ତାପରେ 22 ଫୁଟ 3 ଇଞ୍ଚ। ଏପରି ସବୁ ସ୍ପାନ୍ ଲେଖିଦେଇଛି। ତାପରେ ଆର ବିମ୍ ସାଇଜ୍ ଦେଖନ୍ତୁ, ଆର ବିମ୍ ସାଇଜ୍ ଦେଇଛି 9 ଇଞ୍ଚ ବାଇ 24 ଇଞ୍ଚ। ତ ଏଇଟା ଆମର ରିଙ୍ଗଟା ହେବ 9 ଇଞ୍ଚ ବାଇ 21 ଇଞ୍ଚ, ସରି, 6 ଇଞ୍ଚ ବାଇ 21 ଇଞ୍ଚ ରିଙ୍ଗ ହେବ। ଫାର୍ଷ୍ଟରେ ଦେଖନ୍ତୁ, ଏଠି ଲେଖିଛି ଦୁଇଟା 16 mm ପ୍ଲସ୍ ଦୁଇଟା ଏକ୍ସଟ୍ରା 16 mm। First ଯେଉଁ ଦୁଇଟା 16 mm ଲେଖିଲା, ସେଇଟା ହେଲା ମେନ୍ ବାର। ପ୍ଲସ୍ ଦେଇକି ଯେଉଁଟା ଲେଖିଲା ଦୁଇଟା 16 mm, ସେଇଟା ହେଲା ଏକ୍ସଟ୍ରା ଟପ୍। ତାପରେ ଏଇଟା ଦେଖନ୍ତୁ, ଏଇଠି ବି ଦୁଇଟା 16 mm ପ୍ଲସ୍ ତିନିଟା 20 mm। ତ ଦୁଇଟା ଯେଉଁ ଫାର୍ଷ୍ଟରେ ଲେଖିଲା, ସେଇଟା ହେଲା ମେନ୍ ବାର। ତାପରେ ସେକେଣ୍ଡ କଲମରେ ଦେଖନ୍ତୁ, ଦୁଇଟା 16 mm ପ୍ଲସ୍ ଗୋଟେ 16 mm। ତ ଫାର୍ଷ୍ଟଟା ମେନ୍ ବାର। ତ ଏପରି ସବୁଟା ଯଦି ଦୁଇଟା ଦୁଇଟା ଦେଖିଥିବ ସବୁ କଲମ ପାଖରେ, ତାହେଲେ ଜାଣିବେ ଦୁଇଟା ଥ୍ରୋ ପଳାଉଛି ଉପରେ। ଏକ୍ସଟ୍ରା ଟପ୍ଟା ପରେ ବାହାର କରିବେ। ଏଠି ଦେଖନ୍ତୁ, ଏକ୍ସଟ୍ରା ଟପ୍ ଦେଇଛି, ଦୁଇଟା ଏକ୍ସଟ୍ରା ଟପ୍ ଦେଇଛି। ଠିକ୍ ଅଛି। ତାର ଲେନ୍ଥ ରାଇଟ୍ ଦେଇଦେଇଛି, ଦେଖନ୍ତୁ, 7 ଫୁଟ 6 ଇଞ୍ଚ। ତାପରେ ଏଇଠିକାର ଏକ୍ସଟ୍ରା ଟପ୍ ଦେଖେଇ ଦେଖନ୍ତୁ, ଏଇଟା ହେଲା, ଏଠି ଦେଇଛି 12 ଫୁଟ 6 ଇଞ୍ଚ। ଠିକ୍ ଅଛି। ଆଉ ଏ ଏକ୍ସଟ୍ରା ଟପ୍ଟା ଦୁଇ ପଟ କଲମକୁ କଭର୍ କରୁଛି, କାହିଁକିନା ଏଇଟା ମିଡ଼ିଲ୍ ପର୍ସନଟା। ତାପରେ ଏଇ କଲମରେ ଦେଖନ୍ତୁ, 8 ଫୁଟ 6 ଇଞ୍ଚ ଏକ୍ସଟ୍ରା ଟପ୍ ଦୁଇ ପଟକୁ କଭର୍ କରୁଛି। ଏଇଟା ବାହାରିଲା L/3ରେ। ଦେଖନ୍ତୁ, ଏ ଯେଉଁ 15 ଫୁଟ 1 ଇଞ୍ଚ ହାଫ୍ ଲେଖିଛି ନା ଦେଢ଼ ଇଞ୍ଚ 7 ଇଞ୍ଚ ଲେଖିଛି, ସେ L/3 କରି ଏଇଟା ବାହାର କରାଯାଇଛି 8 ଫୁଟ 6 ଇଞ୍ଚ। ତାପରେ ଏଇଟା ଆସିଯାଉଛି 8 ଇଞ୍ଚ, 8 ଫୁଟ, ସିଏ ଲେଖିଦେଇଛି କ୍ଲିଅର୍। ତାପରେ ଏଇଟା 12 ଫୁଟ 6 ଇଞ୍ଚ। ତାପରେ ଏଇଟା ଦେଖନ୍ତୁ, ଏଇଟା ଏକ୍ସଟ୍ରା ଟପ୍ ଲେଖା ହେଇଛି 10 ଫୁଟ। ଏଇଠି 10 ଫୁଟରୁ ଦିଆହେବ, ଇଆଡ଼େ ଏପଟ ଅଧେ, ଆରପଟ ଅଧେ L/3ରେ ଦିଆଯିବ। ଠିକ୍ ଅଛି, ଆପଣଙ୍କୁ ଆଉ ଭାଗ କରି ବାହାର କରିବାକୁ ପଡ଼ିବନି। ତାପରେ ଆସିଲା ବିମ୍ ଲାଷ୍ଟରେ। ଦେଖନ୍ତୁ, ଏଇଟା ଲାଷ୍ଟ କଲମ, ଏଠି ଦେଇଛି କେତେ? 6 ଫୁଟରୁ ଏଇଠି ଦେଇଛି। ଏନେ ଟପ୍ଟା ଏଇଟା ହେଉଛି 6 ଫୁଟ। ଦୁଇଟା 16 ଦେଇଛି ମେନ୍, ତିନିଟା ଦେଇଛି ଏକ୍ସଟ୍ରା ଟପ୍, ତିନିଟା 16 mm। ଠିକ୍ ଅଛି। ତ ଉପର ଆମର କମ୍ପ୍ଲିଟ୍ ହେଇଗଲା ଟପ୍ର। ତାପରେ ଦେଖିବା ବଟମ୍ର କ'ଣ ଅଛି। ତାପରେ ବିମ୍ ବଟମ୍ରେ ଦେଖିବା।
ଏପଟୁ ଫାଷ୍ଟ ଦେଖିବା। ଏଇଠି ଦେଖନ୍ତୁ, ଏଠି ଦେଇଛି ତିନିଟା 20 mm main bar plus ଦୁଇଟା 16 mm extra bar। ଯେଉଁ ଦୁଇଟା ଯେଉଁ 16 mm ଲେଖିଛି, ସେଇଟା ଲେଖିଛି, ତାର ଲେନ୍ଥ ହେଲା 14 ଫୁଟରୁ 6 ଇଞ୍ଚ ଏକ୍ସଟ୍ରା ବଟମ୍। ତାପରେ ଏଇଠି ଦେଖନ୍ତୁ, ଏଇଠି ଦୁଇଟା 16 mm, ଏଇଟା ଏକ୍ସଟ୍ରା ଟପ୍ଟା ଦେଖେଇଛି, ଏକ୍ସଟ୍ରା ବଟମ୍ଟା ପ୍ଲସ୍ ଦୁଇଟା 16 mm। ତ ଏଇଠି ଦେଖନ୍ତୁ, ସାଇଜ୍ ଲେଖିଛି 9 ବାଇ 24। ତ ଏଇଟା ଏଇ କଲମଠୁ ଏଇ ପର୍ଯ୍ୟନ୍ତ 9 ବାଇ 24 ହେବ, ଠିକ୍ ଅଛି। ତାପରେ ଲେଖିଛି ତିନିଟା 20 mm ବଟମ୍ରେ ମେନ୍ ବାର୍ ପ୍ଲସ୍ ଦୁଇଟା 16 mm extra top। ଯେଉଁ ପ୍ଲସ୍ ଯେଉଁ ଦୁଇଟା 16 mm ଲେଖିଛି, ସେଇଟା ହେଉଛି 14 ଫୁଟ 6 ଇଞ୍ଚ ତାର ଲେନ୍ଥ। ଆଉ ଯେଉଁ ତିନିଟା 20 mm ଲେଖିଛି, ଏ ଦେଖନ୍ତୁ, ଏଇଠୁ ଏଲ୍ ହେଇକିରି ଏ ବିମ୍ରେ ଏଣ୍ଡ ହେଇଯାଉଛି, ଠିକ୍ ଅଛି। ଏଇଟା ଏଲ୍ ଦିଆଯାଇଛି। ତାପରେ ଏଇଟା ଅଲଗା ସ୍ପାନ୍ ହେଇଯାଉଛି। ଏଲ୍ ଲେଖିଛି ଦୁଇଟା 16 mm ପ୍ଲସ୍ ଦୁଇଟା ଏକ୍ସଟ୍ରା ଟପ୍। ଏକ୍ସଟ୍ରା ଟପ୍ ଦୁଇଟା ଯେଉଁ ହେଉଛି, ଏଇଟା ତାର ଲେନ୍ଥ ହେଲା 11 ଫୁଟ 6 ଇଞ୍ଚ, ଠିକ୍ ଅଛି, ଦେଖିପାରୁଛନ୍ତି। ତାପରେ ଏଇଠି ଏ ସ୍ପାନ୍ରେ ବି ଦୁଇଟା 16 mm, ତାପରେ ଏ ସ୍ପାନ୍ରେ ବି ଦୁଇଟା 16 mm। ତ 16 mm ହେଉଛି ଏକ, ଦୁଇ, ତିନିଟା ସ୍ପାନ୍କୁ 16 mm ଯାଇଛି, ଠିକ୍ ଅଛି। ଏଇଟା ହେଉଛି ଏ ସ୍ପାନ୍, ତିନିଟା ସ୍ପାନ୍ର ସାଇଜ୍ ହେଲା, ଏଠି ଦେଖନ୍ତୁ, ସାଇଜ୍ ଲେଖିଛି 9 ବାଇ 20। ତ ଏଠି 9 ବାଇ 20 ସାଇଜ୍, ଏଠି ବି 9 ବାଇ 20 ସାଇଜ୍, ଏଠି ବି 9 ବାଇ 20 ସାଇଜ୍। ତ ଏଇ ଯେଉଁ 16ଟା ଦେଖିଛି, ଦେଖନ୍ତୁ, ଏଇଠି ପୁରା ଯାଇଛି, ଏ ତିନିଟା ବିମ୍କୁ ଇଆଡ଼େ ଏମିତି ଡାଇରେକ୍ଟ ଲମ୍ବି ଯାଇଛି, ଠିକ୍ ଅଛି। ତ ଏଇଟା ଅଲଗା ସାଇଜ୍ ଆସିଯାଉଛି। ଏଇଠି ଦେଖନ୍ତୁ, ଏଇଠି 9 ବାଇ 24 ସାଇଜ୍, ବିମ୍ ସାଇଜ୍ ଏଇଠି 24। ତ ଏଇଟା ଏଲ୍ ହେଇକି ଯେଉଁ ରଡ଼୍ଟା ଯାଇଛି ଏ ସ୍ପାନ୍କୁ ଅଲଗା, ଏଇଟା ହେଉଛି ଏ ସାଇଜ୍ର ହେଉଛି ରଡ଼୍ ଦେଇଛି ତାର ବଟମ୍ରେ ତିନିଟା 20 mm ପ୍ଲସ୍ ତିନିଟା 16 mm extra, ଯେଉଁଟା ଏକ୍ସଟ୍ରା ବଟମ୍ ତାର ଦେଇଛି ସାଇଜ୍, ଲେନ୍ଥ ଦେଇଛି ତାର 16 ଫୁଟ, ଠିକ୍ ଅଛି। ଏକ୍ସଟ୍ରା ବଟମ୍ଟା ତାର 16 ଫୁଟ ସେ ଲେଖିଦେଇଛି, ପୁରା ସହଜ। ତାପରେ ଏଇ ସ୍ପାନ୍ଟା ସେମିତି ଦୁଇଟା 16 mm ପ୍ଲସ୍ ଦୁଇଟା 16 mm extra, ତାର ବଟମ୍ଟା ଦେଇଛି ଯେଉଁ ପ୍ଲସ୍ ଦୁଇଟା 16 mm ଦେଖିଛି, ସେଇଟା ହେଉଛି 10 ଫୁଟ, ଠିକ୍ ଅଛି। ତାପରେ ନେକ୍ସଟ ଯେଉଁ ଏଇଟା ତିନିଟା 16 mm extra top ଆଉ ତିନିଟା ମେନ୍ ବାର୍। ତ ଏପରି ଯେଉଁଠି ଯାହା ଲେଖାଯାଇଛି ଦିଆଯିବ। ତ ଲାଷ୍ଟ ସ୍ପାନ୍ଟା ଦେଖନ୍ତୁ, ଏଠି ଲେଖିଛି ତିନିଟା 16 mm ପ୍ଲସ୍ ତିନିଟା 16 mm extra, ତାର ଲେନ୍ଥ ଦେଇଛି ଏଠି ଦେଖନ୍ତୁ 11 ଫୁଟ, ଠିକ୍ ଅଛି। ଏଠି ଯେଉଁ ଏଲ୍ ଟିକେ ବେଣ୍ଡ ହେଇଛି, ଟିକେ ବେଣ୍ଡ କରିକି ଯେଉଁ ଦେଇଛି, ଏଇଟା ହେଉଛି ଏକ୍ସଟ୍ରା ବଟମ୍ଟା। ତାପରେ ଦେଖିବା ଆମେ ରିଙ୍ଗ ସ୍ପେସିଂ କେମିତି ଦେଖେଇଛି। ଫାଷ୍ଟରୁ ଦେଖିବା। ଫାଷ୍ଟରୁ ଦେଖିଲେ ଦେଖନ୍ତୁ, ଏଠି ଦେଖେଇଛି 8 mm 5 ଇଞ୍ଚ ସ୍ପେସିଂ, ଏପଟ କଲମରୁ 8 mm 5 ଇଞ୍ଚ ସ୍ପେସିଂ, ମିଡ଼ିଲ୍ ପୋର୍ସନ୍ରେ ଯାହା ରହିଲା 8 mm 6 ଇଞ୍ଚ ସ୍ପେସିଂ, ଠିକ୍ ଅଛି। ତ ରିଙ୍ଗ ସ୍ପେସିଂ ଆମର ଆସିଯିବ L/4ରେ, ମାନେ କଲମ ସେଣ୍ଟରରୁ L/4 ଯେତିକି ଆସିଲା, ଏପଟେ କଲମ ସେଣ୍ଟରରୁ L/4 ଯେତିକି ଆସିଲା। ତ L/4 କେତିକି ଆସିବ? ଏ ଦେଖନ୍ତୁ, 19 ଫୁଟ 10 ଇଞ୍ଚ ଲେଖିଛି। ଧରି ନିଅନ୍ତୁ ଏଇଟା 20 ଫୁଟ, ତାକୁ L/4 କଲେ କେତେ ହେବ? L/4 କଲେ 5 ଫୁଟ ଆସିବ। ତ 5 ଫୁଟ ପର୍ଯ୍ୟନ୍ତ ଆପଣଙ୍କର 8 ଫୁଟ 5 ଇଞ୍ଚ। ତ 5 ଫୁଟ ପର୍ଯ୍ୟନ୍ତ ଆପଣଙ୍କର 5 ଇଞ୍ଚ ସ୍ପେସିଂ, ଆଉ ମିଡ଼ିଲ୍ ପୋର୍ସନ୍ରେ ଯାହା ରହିଲା 6 ଇଞ୍ଚ ସ୍ପେସିଂ, ଠିକ୍ ଅଛି। ଏ ସ୍ପାନ୍ରେ ବି ଦେଖନ୍ତୁ, ଏ ସ୍ପାନ୍ରେ ବି ଦେଇଛି 8 mm 6 ଇଞ୍ଚ ସ୍ପେସିଂ L/4ରେ, ଏପଟ କଲମରୁ 8 mm 6 ଇଞ୍ଚ ସ୍ପେସିଂ L/4ରେ, ମିଡ଼ିଲ୍ ପୋର୍ସନ୍ରେ ଯାହା ରହିଲା ବିମ୍ ସେସବୁ 8 ଇଞ୍ଚ ସ୍ପେସିଂ। ତାପରେ ଆଉ ଗୋଟେ ଏ ସ୍ପାନ୍ରେ ବି ଦେଖନ୍ତୁ, 8 mm 4 ଇଞ୍ଚ ସ୍ପେସିଂ, ଏପଟ କଲମରେ ବି 8 mm, ଏଠି ଦେଖନ୍ତୁ 8 mm 4 ଇଞ୍ଚ ସ୍ପେସିଂ, ଆଉ ମଝିରେ ହେଇଯାଉଛି 6 ଇଞ୍ଚ ସ୍ପେସିଂ। ତ ଏଇଠି ଫୋର୍ ଲେଗ୍ ଲିଙ୍କ୍ ଲାଗିବ କି ଟୁ ଲେଗ୍ ଲାଗିବ ଲେଖିନି, ତ ସବୁ ଏଇଠି ଟୁ ଲେଗ୍ ଲିଙ୍କ୍ ହିଁ ଲାଗିବ। ତ ଯେଉଁଥିରେ ଲାଇନ୍ରେ କଲମ ଥାଏ ସିଏ ହୋଇଗଲା ପ୍ରାଇମେରୀ ବିମ୍, ଆଉ ଯେଉଁଥିରେ କଲମ ନଥାଏ, ଦୁଇପଟେ ଯାକ କଲମ ନଥାଏ କି ଗୋଟେ ପଟେ କଲମ ଥାଏ, ସିଏ ହେଇଗଲା ସେକେଣ୍ଡାରୀ ବିମ୍। ତ ଆମେ ପ୍ରାଇମେରୀ ବିମ୍ ତ ଦେଖିଲେ, ସେକେଣ୍ଡାରୀ ବିମ୍ ଗୋଟେ ଦେଖିଦେବା। ଏଇଟା ଦେଖନ୍ତୁ, 77 ନମ୍ବର ବିମ୍, ଗୋଟେ ପଟେ କଲମ ଦେଖେଇଛି ଆଉ ଗୋଟେ ପଟେ କଲମ ନାହିଁ, ବିମ୍ ଉପରେ ରେଷ୍ଟ କରିଛି। ତ ଆର ବାର କ'ଣ ଅଛି? ଦୁଇଟା 12 mm ଟପ୍ରେ ପ୍ଲସ୍ ଦୁଇଟା 16 mm ଏପଟେ ଟପ୍ରେ। ତ ଫାଷ୍ଟରେ ଯେଉଁ ଦୁଇଟା 12 mm ଲେଖିଲା, ସେଇଟା ହେଲା ଟପ୍ ବାର, ମେନ୍ ବାର ଯେଉଁଟା ଥ୍ରୋ। ଦେଖନ୍ତୁ, ତୀର ଚିହ୍ନ ଦେଇଛି, ଆପଣ ଭଲ ଦେଖିପାରୁଥିବେ କି ନାହିଁ, ଦେଖାଯାଉଛି କି ନାହିଁ? ମେନ୍ ବାର୍ର ଫାଷ୍ଟରେ ଲେଖିଲା, ତାପରେ ପ୍ଲସ୍ ଯେଉଁ 16 mm ଦୁଇଟା ଲେଖିଲା, ସେ ହେଇଗଲା ଏକ୍ସଟ୍ରା ଟପ୍ ବାହାରିଛି, ଠିକ୍ ଅଛି। 6 ଫୁଟ ଲେଖେ ବାହାରିଛି। ତାପରେ ବଟମ୍ର ବି ଦେଖନ୍ତୁ, ଏଠି ବି ସେମିତି ସେମ୍ ଲେଖିଛି, ଦୁଇଟା 12 mm, ଦୁଇଟା 16 mm ଏକ୍ସଟ୍ରା, ଠିକ୍ ଅଛି। ଆଉ ଏକ୍ସଟ୍ରାଟା ଲେଖିଛି 11 ଫୁଟ, ଏଇଠୁ ଏଇଠି ଏଲ୍ ହେଇକି ଦିଆଯାଇଛି, ଠିକ୍ ଅଛି। ଆର ସ୍ପେସିଂ ଦେଖନ୍ତୁ, ରିଙ୍ଗ ସ୍ପେସିଂ କ'ଣ ଦେଇଛି? 8 mm, 6 ଇଞ୍ଚ ସ୍ପେସିଂ, L Bai 4ରେ କଲମ ସେଣ୍ଟରରୁ ଆସିବ। କଲମ ତ ନାହିଁ, ଏପଟେ ଅଛି ବିମ୍, ବିମ୍ ସେଣ୍ଟରରୁ ଆସିବ। ଏପଟେ ଆସିବ କଲମ, ତ କଲମ ସେଣ୍ଟରରୁ L Bai 4 ପର୍ଯ୍ୟନ୍ତ 6 ଇଞ୍ଚ ସ୍ପେସିଂ, ଆଉ ମିଡ଼ିଲ୍ ପୋର୍ସନଟା 8 ଇଞ୍ଚ ସ୍ପେସିଂ। ତ ଏପରି ଦିଆଯାଏ। ଆଉ ଲେନ୍ଥରେ ଲେଖାଯାଇଛି, ଫୁଲ୍ ଲେନ୍ଥଟା ଏ କଲ ସେଣ୍ଟରରୁ ଏପଟ କଲମ ସେଣ୍ଟର ପର୍ଯ୍ୟନ୍ତ 15 ଫୁଟ 1.5 ଇଞ୍ଚ। ରିଙ୍ଗ ସ୍ପେସିଂଟା ଭାଗ କରିବେ L Bai 4ରେ, ଠିକ୍ ଅଛି। ତ ବିମ୍ର ଏପରି ଦେଇଥାଏ। ତ ବିମ୍ର ସରିଲା ପରେ ଆମେ ଦେଖିବା ଏବେ ସ୍ଲାବ୍ରେ କ'ଣ ଦେଇଛି। ସ୍ଲାବ୍ର ଦେଖିନେବା। ତ ସ୍ଲାବ୍ର ଦେଖନ୍ତୁ, କେଉଁ ରୁମ୍ରେ କେତେ ସ୍ପେସିଂରେ ବନ୍ଧାଯିବ ଆମର ରଡ଼୍, ସେଇ ଦେଖେଇଛି ଏଠି। ଏ ଲେଖିଛି S6, S7, ତାପରେ S8, S2, S3। ତ ଯେଉଁଠି ଯାହା ଲେଖିଛି S1ରୁ S9 ପର୍ଯ୍ୟନ୍ତ ଅଛି, ଏପରି ନମ୍ବର ଦେଖେଇଛି। ତାପରେ ଆମେ ରଡ଼୍ ସିଡ୍ୟୁଲ୍ରେ ଦେଖିବା। ଦେଖନ୍ତୁ, ରଡ଼୍ ସିଡ୍ୟୁଲ୍ରେ ଦେଇଛି, ଏ ଦେଇଛି S1, thickness ହେଉଛି 6 ଇଞ୍ଚ ଅଧେ, ଠିକ୍ ଅଛି। 10 mm ରଡ଼୍ ଦେଇଛି 3 ଇଞ୍ଚ ଅଧେ ସ୍ପେସିଂ ମେନ୍ ବାରଟା, ଆଉ 10 ଏମ୍ଏମ୍ର ଡିଷ୍ଟ୍ରିବ୍ୟୁସନ୍ ବାରଟା ଦେଇଛି 5 ଇଞ୍ଚ ସ୍ପେସିଂ, ଠିକ୍ ଅଛି। ତାପରେ ରୁମ୍ରେ ଯେଉଁଠି S2 ଥିବ, ଏଇଠି ଦେଖିଦେବେ S2। S2ରେ ଦେଇଛି ଥିକନେସ୍ ଅଛି 6 ଇଞ୍ଚ, 10 mm ଡାୟା ଦେଖନ୍ତୁ 4 ଇଞ୍ଚ ସ୍ପେସିଂ, ମେନ୍ ବାରଟା ତ ଆଗେ ପଡ଼ିବ, ତାପରେ ଦେଇଛି 6 ଇଞ୍ଚ ସ୍ପେସିଂ, 8 mm ଡାୟା ଏଇଟା, ଠିକ୍ ଅଛି। ତାପରେ ସେମିତି ଦେଖିନେବେ 3, 4, S4 ପର୍ଯ୍ୟନ୍ତ, S9 ପର୍ଯ୍ୟନ୍ତ ଅଛି। ସେମିତି 9ର ଦେଖିଦେବେ, ଥିକନେସ୍ ଅଛି 5 ଇଞ୍ଚ, 8 ଏମ୍ଏମ୍ର ମେନ୍ ବାର ଦେଖନ୍ତୁ 8 ଇଞ୍ଚ ସ୍ପେସିଂ ମେନ୍ ବାରଟା, ଡିଷ୍ଟ୍ରିବ୍ୟୁସନ୍ ବାରଟା ବି ଦେଖନ୍ତୁ 8 ଇଞ୍ଚ ସ୍ପେସିଂ, ଏଇଟା 8କୁ 8 ଅଛି, ଠିକ୍ ଅଛି। ତ ଏହିପରି ଦେଇଯାଇଥାଏ ଛାତରେ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, S7ରେ ଦେଇଛି ମେନ୍ ବାରଟା 5 ଇଞ୍ଚ ସ୍ପେସିଂ, S8ରେ ଦେଇଛି ମେନ୍ ବାରଟା 6 ଇଞ୍ଚ ସ୍ପେସିଂ। ତ ଏଇଠି ମେନ୍ ବାର 5 ଇଞ୍ଚ, ଏଇଠି ମେନ୍ ବାର 6 ଇଞ୍ଚ ହେଇଗଲା। ଦୁଇଟା ରୁମ୍ର ରଡ଼୍ ମିଶିବନି। ଦେଖନ୍ତୁ, ଏଇଠୁ ଦେଖି ଦିଅନ୍ତୁ, ଏଇଠି ଯେଉଁ ରଡ଼୍ ଦେଇଛି ଆମର, ଏଇଠି ଯେଉଁ ରଡ଼୍ ଦେଇଛି ଆମର, ସେପଟ ରୁମ୍ରୁ ଏପଟେ L/3 ପର୍ଯ୍ୟନ୍ତ ଆସିବ ଏ ରଡ଼୍ଟା, ଏପଟ ରୁମ୍ରୁ ସେପଟେ L/3 ପର୍ଯ୍ୟନ୍ତ ଯିବ ଯେଉଁ ରଡ଼୍ଟା, ସେ ରଡ଼୍ଟା ମିଶିବନି। ଟପ୍କୁ ବଟମ୍, ବଟମ୍କୁ ଟପ୍ ହେବା କଥା, କିନ୍ତୁ ସିଏ ଟପ୍କୁ ଟପ୍ ଆଉ ବଟମ୍କୁ ବଟମ୍ ଆସିଯିବ, ପଡ଼ିଯିବ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଇଟା S1ର ମେନ୍ ବାରଟା ଦେଇଛି 4 ଇଞ୍ଚ ସ୍ପେସିଂ, S2ର ମେନ୍ ବାରଟା ଦେଇଛି 4 ଇଞ୍ଚ ସ୍ପେସିଂ। S2କୁ S1କୁ ଯେଉଁ ରୁମ୍ଟା ସେଇଟା ମିଶିଯିବ। ଦେଖନ୍ତୁ, S2କୁ ଆଉ S1କୁ ଯେଉଁ ରୁମ୍ ଆସିବ ସେ ଦୁଇଟା ମିଶିଯିବ। S4କୁ ଆଉ S5କୁ ମିଶିବନି, କାହିଁକିନା ଏଇଠି 5 ଇଞ୍ଚ ଦେଇଛି ଦେଖନ୍ତୁ ମେନ୍ ରଡ଼୍ଟା। ତ ଏପରି ସେଇଟା ଆଗକୁ ଆଉ ଗୋଟେ ଗୋଟେ ଏକ୍ସଟ୍ରା ଟପ୍ ଦେବା ଦରକାର, ଠିକ୍ ଅଛି। ତ ଏହିପରି ଆର୍କିଟେକ୍ଟ ବା ଡିଜାଇନର ଏହିପରି ଡିଜାଇନ୍ ବନେଇଛନ୍ତି। ତ ଅଲଗା ଅଲଗା ଡିଜାଇନର ଅଲଗା ଅଲଗା ପ୍ରକାର ଡିଜାଇନ୍ ବନେଇଥାନ୍ତି, ଆଉ କେଉଁଠି ଅକ୍ଷରରେ ଖାଲି ଲେଖି ଦେଇଥାନ୍ତି, ଏପରି ଚିତ୍ର ଦେଇକି ଦେଖେଇ ନଥାନ୍ତି। ତାକୁ ଆପଣ ଅକ୍ଷରକୁ ଦେଖି ଜାଣିବାକୁ ପଡ଼ିବ, ନମ୍ବର ଅନୁସାରେ ଲେଖିଥିବେ, ଏପରି ନମ୍ବର ଅନୁସାରେ ସବୁ ଲେଖିଥିବେ, ଠିକ୍ ଅଛି। ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଏ ଭିଡ଼ିଓରେ ଆପଣ ଡ୍ରଇଂ କେମିତି ପଢ଼ାଯାଏ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
खत्म, bye bye, tata, good bye, गया।